କିଛି ଦିନ ଆଗରୁ ଆମେ ଆପଣମାନଙ୍କୁ ଦେଖେଇଥିଲୁ ବିକଶିତ ସହର ଝାରସୁଗୁଡ଼ାର ଏକ ବିକଳ ଚିତ୍ର। ସହର ମଧ୍ୟଭାଗରେ ଥିବା 19 ନମ୍ବର ୱାର୍ଡରେ ସାମାନ୍ୟ ବର୍ଷାରେ ଜଳ ନିଷ୍କାସିତ ହୋଇନପାରି ରାସ୍ତା ଉପରେ ଜମି ରହିଥିଲା ପାଣି ଏବଂ ମଇଳା ନର୍ଦ୍ଦମା ପାଣି ପଶି ଯାଇଥିଲା ଲୋକଙ୍କ ଘରେ। ଆଜି ପୁଣି ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 7, 8 ଓ ୱାର୍ଡ ନମ୍ବର 9ର ବମ୍ବେ ଛକରୁ ପଞ୍ଚପଡ଼ା ପର୍ଯ୍ୟନ୍ତ ରାସ୍ତାର ଶିଳ୍ପାଞ୍ଚଳ ସ୍ଥିତ PHD ଜଳ ବିଶୋଧନାଗାର ନିକଟସ୍ଥ ରାସ୍ତାରେ। ଯେଉଁ ପଞ୍ଚପଡ଼ା ଗ୍ରାମ ଓ ଅଞ୍ଚଳ ହେଉଛି ଖୋଦ୍ ଝାରସୁଗୁଡ଼ା ପୌରାଞ୍ଚଳର ନବନିର୍ବାଚିତ ଚେୟାରମ୍ୟାନ୍ ରାନୀ ହାତୀଙ୍କ ଅଞ୍ଚଳ। ତେବେ ସେଠାରେ କେବଳ ବର୍ଷା ପାଇଁ ନୁହେଁ, ବରଂ ରାସ୍ତା କଡ଼ର ନାଳଗୁଡ଼ିକ ଉପରେ ଜବରଦଖଲ ଓ ପୋତି ହୋଇଯାଇଥିବା ସହ ଏହାର ପୁନରୁଦ୍ଧାର ନ ହେବା ବେଳେ PHD ଜଳ ବିଶୋଧନ ପରେ ରହିଯାଉଥିବା ମଇଳା ପାଣି ମଧ୍ୟ ରାସ୍ତା ଉପରକୁ ଆସିଯାଉଛି ଓ ରାସ୍ତା ଉପରେ ନର୍ଦ୍ଦମା ପାଣି ବହୁଛି। ଏହି ରାସ୍ତା ଉପରେ ପଞ୍ଚପଡ଼ା, ଗୁଦ୍ରାମୁଣ୍ଡା, ବିଦ୍ୟାନଗର, ଝରିଆନାଲ ଓ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳର ବହୁ ଲୋକ ନିର୍ଭର କରନ୍ତି। ସେଠାରେ ରାସ୍ତା ପାର୍ଶ୍ୱରେ ଥିବା ହନୁମାନଜୀଙ୍କ ମନ୍ଦିର ମଧ୍ୟରେ ମଧ୍ୟ ପାଣି ପଶିଯାଇଛି। ସେହି ସ୍ଥାନ ନିକଟରେ city school, Panchpada high school, ଶିଶୁ ବିକାଶ ବିଦ୍ୟା ମନ୍ଦିର, ପଞ୍ଚପଡ଼ା ଡାକ୍ତରଖାନା ସହ ଅନେକ ପବ୍ଲିକ ସ୍କୁଲ ମଧ୍ୟ ଥିବାରୁ ପ୍ରତିଦିନ ଶହ ଶହ କୁନି କୁନି ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ଏଣୁ ଏହାର ଯଥାଶୀଘ୍ର ସମାଧାନ ପାଇଁ ପଞ୍ଚପଡ଼ାବାସୀ ଓ ଏ ଅଞ୍ଚଳର ଅଭିଭାବକମାନେ ଜୟଶଙ୍କର ପଟେଲ, ରୂପାନନ୍ଦ ଚୌଧୁରୀ, ଅନ୍ନପୂର୍ଣ୍ଣା ପୂଜାରୀ, ଦିଗାମ୍ବର ମାଝୀ, ଗିରିଧାରୀ ଝା, ଶମ୍ଭୁନାଥ ସ୍ୱାଇଁ, ଜିତେନ୍ଦ୍ର ଝା, ରାମପ୍ରୀତ ରାୟ, ସୁନୀଲ ପଣ୍ଡିତ, ଅମିତ ଠାକୁର, ଧର୍ମେନ୍ଦ୍ର ସିଂ, ସୁନୀଲ ଚୌଧୁରୀ, ଅମିତ ମଣ୍ଡଳ ପ୍ରମୁଖ ଦାବି କରିଛନ୍ତି।
ଆମେ ଏଇ ଶିଳ୍ପାଞ୍ଚଳରେ ରହି ଆସୁଛୁ ଦୀର୍ଘ ଦିନ ଧରି। ଦେଖୁଛୁ ଖରା, ବର୍ଷା, ଶୀତ ସବୁବେଳେ ରାସ୍ତା ଉପରେ ପାଣି। ଏପରିକି ନାଳ ନର୍ଦ୍ଦମାର ପାଣି ଆମର ହନୁମାନ ମନ୍ଦିର ଭିତରକୁ ପଶୁଛି। ଇଏ ଆଉ କୌଣସି ପାଣି ନୁହଁ, PHD officer ପାଣି ନୀତିଦିନ ଆସୁଛି। ରାସ୍ତାରେ ଲୋକ ଯିବା ଆସିବା ବେଳେ ଯାତାୟାତରେ ବି ଆପଣ ଦେଖୁଥିବେ ପାଣି ଉପରେ କେମିତି ଯାଉଛନ୍ତି। ପାଖରେ ଆମର ସିଟି ସ୍କୁଲ ଅଛି, ମେଡ଼ିକାଲ ଅଛି, ପଞ୍ଚପଡ଼ା ହାଇସ୍କୁଲ ଅଛି, ଶିଶୁ ବିକାଶ ବିଦ୍ୟା ମନ୍ଦିର ଅଛି, ଗୁଡ଼ାଏ ପବ୍ଲିକ ସ୍କୁଲ ବି ସେଇଠି ଅଛି। ଏଣୁ ଏତେ ସବୁ ଥାଇକିରି ଛୁଆ ହଜାର ହଜାର ଛୁଆ ପ୍ରତିଦିନ ଯାଉଛନ୍ତି, ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି, କିନ୍ତୁ ପ୍ରଶାସନିକ ଆଖିରେ ଏସବୁ ଦେଖାଯାଉନାହିଁ। ଏଣୁ ମୋର ରିକ୍ୱେଷ୍ଟ, ଯେଉଁ କ୍ଷେତ୍ରରେ ହଉ, ଯଥାଶୀଘ୍ର ହଉ, ଛୁଆମାନଙ୍କ ଠାରୁ ଅଭିଭାବକ ଧରି ଏବଂ ଆମର ପଥଚାରୀଙ୍କର ଏଇ ସୁବିଧା ପାଇଁ ଯେଉଁ ରାସ୍ତାଟା ଭିଡ଼ ରହୁଛି, ରାସ୍ତାରେ ତୁରନ୍ତ ମାନେ ତାର ଏଇ ଯେଉଁ ପାଣିର ବ୍ୟବସ୍ଥା କରାଯାଉ। ଯେଉଁ ଡ୍ରେନ୍ ଗୁଡ଼ାକ ପୋତା ପୋଇ ଯାଇଛି, ସେ ଡ୍ରେନ୍ ପାଣି ହନୁମାନ ମନ୍ଦିର ରହୁଛି, ଯାହାକି ପଞ୍ଚପଡ଼ା, ଝରିଆନାଳ, ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, କାପୁମାଲ, ଆମର କିଷାନପଡ଼ା, ଏମିତି ଅରାମପଡ଼ା, ସବୁଆଡ଼ୁ ଲୋକ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ। ସକାଳୁ ଆଜି ବହୁତ ଲୋକ ଅଭିଯୋଗ କଲେଣି, ଏଇଟା ପ୍ରତିଦିନ ଏମିତି ହେଉଛି। ଗୋଟେ ନାଳ ନର୍ଦ୍ଦମା ପାଣି ଭଗବାନ ହନୁମାନଙ୍କର ମନ୍ଦିର ଭିତରେ ପ୍ରବେଶ କରୁଛି, ଆମକୁ ଏଇଟା ସହ୍ୟ ହେଇପାରୁନି। ଏଣୁ ଆମେ ଅତି ପଡ଼ାବାସୀ ହିସାବରେ ନିବେଦନ କରୁଛୁ ପ୍ରଶାସନିକୁ, ତୁରନ୍ତ ଏଇ ନାଳ ନର୍ଦ୍ଦମା ପାଣି ଯେଉଁ ଜାଗା ଜବରଦଖଲ କରିଛନ୍ତି, ସେ ଜାଗା ଜବରଦଖଲକାରୀଙ୍କ ଯେଉଁ ନାଳ ନର୍ଦ୍ଦମା ପୋତି ଦେଇଛନ୍ତି, ସେଠାରେ କେମିତି ବ୍ୟବସ୍ଥା ହେଇପାରିବ ଆଉ ରାସ୍ତା ଉପରୁ ପାଣି ନ ଆସିବ, ମନ୍ଦିର ସୁରକ୍ଷିତ ରହିବ, ଲୋକମାନେ ସୁବିଧାରେ ଯାତାୟାତ କରିବେ, ଏହା ହିଁ ଆମର ରିକ୍ୱେଷ୍ଟ ରହୁଛି। ଏଣୁ ପ୍ରଶାସନିକ ବା ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଲେ ଆମେ ଏ ପଡ଼ାବାସୀ ଉପକୃତ ହେବୁ।
यहाँ जो पानी सर भरा हुआ है मंदिर के सामने में, मंदिर के अंदर तक प्रवेश कर रहा है। ये पानी PHD का है और नाली के ऊपर में लोगों का घर बनने के कारण, जबरदखल घर बनने के कारण नाली बन नहीं पाया है और जो पुराना नाली था वो केवल कादों के रूप में रह गया है। अरे पानी बह बह के मंदिर में जाता है और रोड में कीचड़ होता है, जाने आने वाले छींटा से कादो कीचड़ होते हैं, मेरे दुकान के अंदर तक कीचड़ हो जाता है। एक बार गाड़ी जाता है तो पूरा बगल में खड़ा होने लायक नहीं बचते हैं, पूरा कीचड़ कादो हो जाता है। थोड़ा इसके ऊपर ध्यान दिया जाए। प्रशासन को भी कई बार म्यूनसिपालिटी कार्यकर्ता आते हैं, उनको भी कई बार बोल चुके हैं, अगले वर्ष भी बोले थे, अभी भी कह रहे हैं।